ଗତ 5 ବର୍ଷରେ ଏକ ଜନବିରୋଧୀ ସରକାର ଝାରଖଣ୍ଡରେ ଚାଲୁଅଛି। ମୁଁ ଜାଣିଛି ଆପଣମାନେ ସମସ୍ତେ ଏହି ସରକାରର କୁଶାସନରେ ଅତିଷ୍ଠ ହେଇଗଲେଣି। ଆଉ ଦିନ କେଇଟାରେ ପୁଣି ନିର୍ବାଚନ ଆସିବାର ଅଛି। ମୁଁ ଜାଣିଛି ଏହି ଅପାରଗ ଜନବିରୋଧୀ ସରକାରକୁ ବିସର୍ଜନ କରିବା ପାଇଁ ଆପଣମାନେ ସମସ୍ତେ ନିଷ୍ପତ୍ତି ନେଇ ସାରିଲେଣି। କେବଳ ଆଗାମୀ ଆଉ କିଛି ଦିନ ପରେ ଆମେ ସମୟକୁ ଅପେକ୍ଷା କରିଛନ୍ତି। ଏ ଦୁର୍ଗା ପୂଜା ସଭାବସରରେ ଶକ୍ତିମୟୀ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଆବାହନରେ ଯେତେବେଳେ ଏଠି ନିର୍ବାଚନର ମଧ୍ୟ ଏଠି ଆପଣଙ୍କର ନିର୍ବାଚନୀ ଘୋଷଣା ହେବ, ସେ ସମୟରେ ଝାରଖଣ୍ଡର ପରିବର୍ତ୍ତନ ପାଇଁ ଆପଣମାନେ ସମସ୍ତେ ସଂକଳ୍ପ ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ଏକ ପରିବର୍ତ୍ତନ ଯାତ୍ରାରେ ଆପଣମାନେ ବିରାଟ ପରିବର୍ତ୍ତନ କରିବେ, ଝାରଖଣ୍ଡରେ ନୂଆ ସରକାର ଆଣିବେ। ଏ କଥା ଆଜିର ଏହି ସଭାରୁ ମୁଁ ଜାଣିପାରୁଛି। ଆମେ ହେଲୁ ପଡ଼ୋଶୀ। ବ୍ୟକ୍ତିଗତ ଭାବେ ମୋର ଘର ହେଉଛି ଏ ସୀମା ଆରପଟ କେନ୍ଦୁଝର ଜିଲ୍ଲାରେ, ଏଇଠୁ ମାତ୍ର 15 କିଲୋମିଟର ଦୂରରେ। ଏଠୁ ଯଦି ଆପଣମାନେ ଡାକିବେ ତାହେଲେ ସେପଟେ ଥାଇକିରି ମୁଁ କହିବି ଓ ବୋଲି କହିବି। ଆପଣମାନେ ଏବଂ ଓଡ଼ିଶା ଭିତରେ ସମ୍ପର୍କ ହେଉଛି ଯେମିତି ହିନ୍ଦୀରେ କୁହାଯାଏ ଦୋ ଜିସ୍ମ ଏକ ଜାନ। ଯଦିଓ କୌଣସି କାରଣରୁ 2036 ମସିହାରେ, 1980 ମସିହାରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଯେତେବେଳେ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଇଥିଲା, ବ୍ରିଟିଶ ରାଜ ସମୟରେ ଏଠାକାର ବସବାସ କରୁଥିବା ଲକ୍ଷ ଲକ୍ଷ ଓଡ଼ିଆଙ୍କ ସମ୍ପର୍କ ଓଡ଼ିଶା ସାଙ୍ଗରେ ଠିକ୍ ଭାଇ ଭାଇ ପରି। ଘର ସିନା ଦୁଇଟା ହୋଇଗଲା, କିନ୍ତୁ ଦୁଇ ଜଣ ଗୋଟିଏ ମାର ସନ୍ତାନ। ଆମେ ସମସ୍ତେ ଝାରଖଣ୍ଡର ଓଡ଼ିଆ ଏବଂ ଓଡ଼ିଶାର ଆମେ ଓଡ଼ିଆ। ଝାରଖଣ୍ଡ ରାଜ୍ୟବାସୀଙ୍କ ସହିତ ଆପଣମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାରକୁ ଅନେକ ସମର୍ଥନ ଓ ଭଲ ପାଇଛନ୍ତି, ପ୍ୟାର ମଧ୍ୟ ଦେଇଛନ୍ତି। ମୁଁ ଭାଗ୍ୟବାନ ଯେ ଏଇ ଝାରଖଣ୍ଡର ପୁଅ ଆଜି ଆମ ରାଜ୍ୟର, ଓଡ଼ିଶା ରାଜ୍ୟର ମହାମହିମ ରାଜ୍ୟପାଳ, ଯିଏକି ମୋତେ ଶାସନ ପାଇଁ ମୂଲ୍ୟବାନ ଉପଦେଶ ଦେଇଥାନ୍ତି, ଆଜି ସେଇ ଝାରଖଣ୍ଡରୁ ପ୍ରତିନିଧିତ୍ୱ କରିକି ଆଜି ଓଡ଼ିଶାର ରାଜ୍ୟପାଳ ହେଇଛନ୍ତି ଆମର ମହାମହିମ ରଘୁବର ଦାସ ମହାଶୟ। ସେ ଆମକୁ ଓଡ଼ିଶା ଶାସନକୁ ଆଜି ଆମକୁ ମଧ୍ୟ ପରାମର୍ଶ ଦେଇକରି ଆମ ନେତୃତ୍ୱ ନେଉଛନ୍ତି। ସେ ମଧ୍ୟ ଝାରଖଣ୍ଡର ପୂର୍ବତନ ମନ୍ତ୍ରୀ ଭାବେ ତାଙ୍କର ମୂଲ୍ୟବାନ ଉପଦେଶ ଆମକୁ ଅନେକ ସମୟରେ ଦେଉ ଆସୁଛନ୍ତି। ଆପଣମାନଙ୍କର ମନେ ଥିବ, ବର୍ତ୍ତମାନର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ଏହି ଝାରଖଣ୍ଡର ରାଜ୍ୟପାଳ ପଦ ଅଳଙ୍କୃତ କରିଥିଲେ ଏବଂ ଝାରଖଣ୍ଡ ରାଜ୍ୟକୁ ସମୃଦ୍ଧ କରିବାରେ ଅନେକ ଅବଦାନ ମଧ୍ୟ ସେ ଝାରଖଣ୍ଡ ପାଇଁ ରଖିଥିଲେ। ଆପଣମାନେ ଏବଂ ସାରା ଓଡ଼ିଶାବାସୀ ଗର୍ବିତ ଯେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କୁ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିବା ପାଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଜଣେ ସାଧାରଣ ପରିବାରରୁ ଆସିଥିବା ଆମ ଏ ଝାରଖଣ୍ଡର ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜର ଜଣେ ସାଧାରଣ ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ପଦ ଅଳଙ୍କୃତ କରିବା, ଦେଶର ରାଷ୍ଟ୍ରପତି ହେବା, ଇଏ କେବଳ ଭାରତୀୟ ଜନତା ପାର୍ଟି ଦ୍ୱାରା ହିଁ ଇଏ ସମ୍ଭବ ହୋଇଥାଏ। ଏ କଥା ଆମେ ସମସ୍ତେ ଜାଣିଥାଉ।